ନିଆରା ଗଣେଶ, ନିଆରା ପୂଜା। ରାଜଧାନୀର ଫରେଷ୍ଟ ପାର୍କରେ ପୂଜା ପାଉଛନ୍ତି ବୃକ୍ଷ ଗଣେଶ। ବକୁଳ ପାଠାଗାର ପକ୍ଷରୁ ଫରେଷ୍ଟ ପାର୍କର ଏକ ଗଛକୁ ଗଣେଶଙ୍କ ରୂପ ଦିଆଯାଇଛି। କାନ ଭାବେ ଲାଗିଛି କୁଲା, ଚାଉଳ ଏବଂ ସୋରିଷରେ ତିଆରି ହୋଇଛି ଆଖି। ପଇଡ଼ରେ ମୂଷିକ, ହାତରେ ରହିଛି ଡାଲିରେ ସଜା ହୋଇଥିବା ଲଡ଼ୁ। ନିଆରା ଢଙ୍ଗରେ ପୂଜା ସହିତ ଭକ୍ତଙ୍କୁ ପ୍ରସାଦ ଆକାରରେ ଦିଆଯାଇଛି ବୃକ୍ଷଚାରା।
ଠାକୁରଙ୍କ ସବୁଠୁ ବଡ଼ କ୍ରିଏସନ୍ ହେଲା ପ୍ରକୃତି, ଆଉ ଆମେ ପ୍ରକୃତିକୁ ଦୂଷିତ କରୁଛୁ ତାଙ୍କୁ ପୂଜା କରିକି। ତ ଏଇଟା କେଉଁ ପ୍ରକାର ପୂଜା? ତ ସେଇଥିପାଇଁ ଆମେ ଭାବୁଛୁ କି ଏଇଟା ହିଁ ବେଷ୍ଟ ପୂଜା।
ତାଲଚେରର ଗଣପର୍ବ ଗଣେଶ ପୂଜାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସାରା ଦେଶକୁ ଦୋହଲାଇ ଦେଇଥିବା ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଦର୍ଶାଯାଇଛି ପୂଜା ମଣ୍ଡପରେ। ତାଲଚେର ହାତତୋଟା ସ୍ଥିତ ପ୍ରଜାମଣ୍ଡଳ ଭବନ ଗଣେଶ ପୂଜା କମିଟି ଦ୍ୱାରା ଆୟୋଜିତ ନିଆରା ପୂଜା ପେଣ୍ଡାଲକୁ ଦେଖିବାକୁ ଭିଡ଼ ଜମୁଛି। ସେହିପରି ଭୁବନେଶ୍ୱର ଗାଡ଼କଣ ପୂଜା କମିଟି ମଧ୍ୟ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ରୂପ ଦେଇଛି ନିଜ ପୂଜା ମଣ୍ଡପରେ।
ଏ ବିଷୟବସ୍ତୁକୁ ଆମେ ଏଠି ଉପସ୍ଥାପନ କରିଛୁ ଯେ ଏ ଘଟଣା କେବେ କାହା ଜୀବନରେ ନ ଆସୁ ଆଉ ଏ ଓଡ଼ିଶାବାସୀ କେବେ ନ ଭୁଲନ୍ତୁ।
ରାଜଧାନୀର ବଡ଼ଗଡ଼ରେ ଏଥର ପୂଜା ପାଉଛନ୍ତି ମହାରାଷ୍ଟ୍ରର ଲାଲବାଗ ଆକୃତିର ଗଣେଶ, ଯାହାର ଉଚ୍ଚତା 55 ଫୁଟ। ବାହନ ମୂଷିକର ଉଚ୍ଚତା 10 ଫୁଟ ରହିଛି। ତେବେ ଚଳିତ ଥର ପୂଜାର ମୁଖ୍ୟ ଆକର୍ଷଣ ରହିଛି ଗଣେଶଙ୍କ 10 କିଲୋ ଓଜନର ରୂପାପାଦ। ଏଥିସହିତ ଲମ୍ବୋଦରଙ୍କ ପାଖରେ ଲାଗି ହେବ 50 କିଲୋ ଓଜନର ଲଡୁ ଭୋଗ।
ଏଥରର ମୁଖ୍ୟ ଆକର୍ଷଣ ରହିଛି ଆମର ପ୍ରଭୁଙ୍କର 10 କେଜିର ରୂପା ପାଦ, ଯାହାକି ଓଡ଼ିଶା ଏବଂ ଭୁବନେଶ୍ୱରରେ କେହି ବି କରିନାହାନ୍ତି, ଯାହାକି ଆମେ ଏଇଟା ପ୍ରଥମ ଥର ଆଟେମ୍ପ ନେଇଛୁ, କିନ୍ତୁ ସକ୍ସେସ୍ ବି ହେଇଛୁ କରିବା ପାଇଁ।
ଭଦ୍ରକରେ ଭିନ୍ନ ବୟସ ଏବଂ ଭିନ୍ନ ସ୍ୱରୂପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଶିଶୁ ରୂପେ ସେ ପିଲା ଗଣେଶ, ଯୁବାବସ୍ଥାରେ ଟୋକା ଗଣେଶ ଏବଂ ବୃଦ୍ଧାବସ୍ଥାରେ ବୁଢ଼ା ଗଣେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ରେ ମାସେ ଧରି ଚାଲିବ ପୂଜାର୍ଚ୍ଚନା। ଦୁଲୁକିବ ସାରା ଭଦ୍ରକ। ଷ୍ଟିଲ୍ ସିଟି ରାଉରକେଲାରେ ଧୁମଧାମରେ ହେଉଛି ବିଘ୍ନ ବିନାଶକଙ୍କ ପୂଜା। ଦକ୍ଷିଣ ରାଉରକେଲାର କୋଅପରେଟିଭ୍ ଲାଇନ୍ ପୂଜା ମଣ୍ଡପରେ ଅଗ୍ରପୂଜ୍ୟଙ୍କୁ ଲାଗି ହୋଇଛି 50 କେଜିର ଲଡୁ ଭୋଗ, ଯାହାକୁ ଦେଖିବାକୁ ଲାଗିଛି ଦର୍ଶକଙ୍କ ଗହଳି।
ବୁଢ଼ା ଗଣେଶଙ୍କର ଗୋଟେ ମହାତ୍ମା ହେଲା, ଇଏ ବହୁତ ଦିନରୁ ପୂଜା ପାଇ ଆସୁଛନ୍ତି, ଯେଉଁଟାକି ମୋଗଲ ସାମ୍ରାଜ୍ୟ ଆଗରୁ ପୂଜା ପାଇ ଆସୁଛନ୍ତି, ମାନେ ଗବେଷକମାନେ ମତ ଦିଅନ୍ତି।
ନିଆରା ହେଉଛି କିଛି ନା କିଛି ମାନସିକ ଏଠି ଲୋକ ପ୍ରତିବର୍ଷ ରଖୁଛନ୍ତି। ଏଇ ବର୍ଷ ଯେମିତି ଆମର 50 କିଲୋ ଜଣେ ଲଡୁ ଦେଇଛନ୍ତି, ତାଙ୍କର କିଛି ମାନସିକ ଥିଲା ଯେଉଁଟାକି ପୁରା ହେଇଛି, ସେଥିପାଇଁ ସେ ଦେଇଛନ୍ତି।
ଜୟପୁର ଏମ୍ଜି ରୋଡ୍ ସ୍ଥିତ ଶ୍ରୀବାଲ ଗଣପତି ପୂଜା କମିଟି ଏବର୍ଷ ପ୍ଲାଟିନମ୍ ଜୁବଲି ପାଳନ କରୁଛି। 21 ଦିନ ଧରି ଗଜାନନଙ୍କ ପୂଜା ପରେ ଶେଷ ଦିନରେ 75 କେଜିର ଲଡୁ ଅକ୍ସନ କରାଯାଇ ବିରାଟ ପଟୁଆରରେ ବିସର୍ଜନ କରାଯିବ। ସେହିପରି ଚଳିତ ବର୍ଷ 50 ବର୍ଷ ପୂରା କରୁଛି ସହରର ପ୍ରସାଦ ରାଓ ପେଟା Cultural Association. Bureau report, ଓଟିଭି।